ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସଙ୍ଗେ ସଙ୍ଗେ ଆପଣଙ୍କ ଟଙ୍କା ଆସିଯିବ। ତେବେ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଡିଟେଲ୍ସରେ। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ନିହାତି ଜାଣିଥିବେ ଯେ କାଳିଆ ଯୋଜନାର ଏହି ପଇସାଟି କେବଳ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କୁ ମିଳୁଛି। ଯଦି ଆପଣ ଜଣେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡ, ସର୍ବପ୍ରଥମେ କଥା ହେଉଛି ଯେ ଏହି ପଇସାଟି କାହାକୁ ମିଳେ? ତ ମୁଁ କହିଦେଉଛି ଯେ ଯେଉଁମାନେ ଚାକିରିଆ, କେନ୍ଦ୍ର ସରକାରଙ୍କ ତଥା ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଇସାଟି ମିଳିବ ନାହିଁ। କେବଳ ଚାଷ ଜମି ଯେଉଁମାନଙ୍କର ଅଛି, ଗରିବ ଶ୍ରେଣୀର ଲୋକଙ୍କୁ, ଯେଉଁମାନେ ହିତାଧିକାରୀ ଅଛନ୍ତି, ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପଇସାଟି ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏହି କାଳିଆ ଯୋଜନାର ପଇସାଟି ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ କି ଜଣେ ଅଯୋଗ୍ୟ ହିତାଧିକାରୀ, ନିହାତି ଭାବରେ ଜଣାଇବେ। ତା ସହିତ ଆପଣ ଜଣାନ୍ତୁ ଯେ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଷଷ୍ଠ କିସ୍ତି ପାଇଛନ୍ତି କି ନାହିଁ ଏବଂ ସପ୍ତମ କିସ୍ତି ପାଇଛନ୍ତି କି ନାହିଁ। କାରଣ ବହୁତ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ସପ୍ତମ କିସ୍ତିର ଟଙ୍କା ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ପାଇନାହାନ୍ତି ଏବଂ ବହୁତ ଚାଷୀ ଭାଇ ଅଛନ୍ତି ଯେଉଁମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇସାରିଲେଣି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଏବଂ ଆଶା କରାଯାଉଛି ଏହି ଅଷ୍ଟମ କିସ୍ତି ମିଳିଲେ ବି ସେଇ 2000 ଟଙ୍କା ମିଳିବ। କାରଣ ପ୍ରଥମ ଯେଉଁ ପଞ୍ଚମ କିସ୍ତି ହେଉଛି କିମ୍ବା ଷଷ୍ଠ କିସ୍ତି, ସପ୍ତମ କିସ୍ତି, ସମସ୍ତ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସୁଛି। ତେଣୁକରି ଆଶା କରାଯାଉଛି ଯେ ଏହି ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ସେଇ 2000 ଟଙ୍କା ଲେଖାଏଁ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।